ଆସିବାଟା ମୋର ପ୍ରଥମ ଥର ବିଜେପି କଲେଜକୁ ବାହାରି ଆସିଥିଲି, ଠିକ୍ ସମୟରେ ବାହାରି ଆସିଥିଲି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଲା ଯେ 11ଟା ବେଳେ ଆସିକି ପହଞ୍ଚନ୍ତୁ, ମନ୍ତ୍ରୀ ପରିଷଦର ବୈଠକ ଅଛି। ମୁଁ କହିଲି ନିଶ୍ଚୟ ଯିବି, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଅନୁମତି ନେଇ ନେଉଛି ଫୋନ୍ ମାଧ୍ୟମରେ ଯେ ଯୋଉଠି ମୁଁ ପିଲାମାନଙ୍କୁ ସମୟ ଦେଇଦେଇଛି, ମହାବିଦ୍ୟାଳୟକୁ ସମୟ ଦେଇଦେଇଛି, ମୋ ବିଭାଗକୁ ସମୟ ଦେଇଦେଇଛି, ବିଭାଗର ମା ନାମରେ ଗଛଟିଏ। ଏନ୍ଏସ୍ଏସ୍ର ପାଖାପାଖି 1.5 ଲକ୍ଷ ସ୍ୱେଚ୍ଛାସେବୀ ଆଜି ଓଡ଼ିଶାରେ ଅଛନ୍ତି। ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ହେଇଛନ୍ତି, କିନ୍ତୁ ସବୁ ୟୁନିଭର୍ସିଟି, ସବୁ କଲେଜକୁ ଆମେ ପୂର୍ଣ୍ଣ ମାତ୍ରାରେ ଏପର୍ଯ୍ୟନ୍ତ ଯାଇପାରିନାହିଁ। ଆଗାମୀ ଦିନମାନଙ୍କରେ ଏନ୍ଏସ୍ଏସ୍ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନକୁ ସ୍ପର୍ଶ କରିବ। ଏଥିପାଇଁ ସୁଶ୍ରୀ ସରିତା ପଟେଲ ମହୋଦୟା ଅଛନ୍ତି, ତାଙ୍କ ପାଖରେ ମୋର ଅନୁରୋଧ ରହିବ, ବିଭାଗ କେଉଁଭଳି ଭାବରେ ତାଙ୍କୁ ସହଯୋଗ କରିପାରିବ ସେ ସମ୍ପର୍କରେ ସେ ଆମକୁ ଜଣେଇବେ। ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି 5 ଲକ୍ଷ ଗଛ ଲଗେଇବ, ସମଗ୍ର ଓଡ଼ିଶାରେ ଲଗେଇବ ଆଉ ବଞ୍ଚେଇବ। ବାବୁ ଭାଇ କହୁଥିଲେ ଖାଲି ଗଛ ଲଗେଇ ଦେଇକି ଛାଡ଼ି, ତଥାପି ବି ଯୋଉଟା ଆମର ବ୍ୟକ୍ତିଗତ ଅନୁଭବ ଅନୁଭୂତି, ଯେତେବେଳେ ଜଣଙ୍କର ଦେହାନ୍ତ ହେଉଛି, ଗୋଟେ ବ୍ୟକ୍ତିର ଦେହାନ୍ତ ହେଉଛି, ତା ଭାଇଟିଏ କାନ୍ଦୁଛି। କଣ ପାଇଁ କାନ୍ଦୁଛି ନା ଭାଇଟି ଠିଆ ହେଇଥିଲେ ମୋ ପାଖରେ ମୋର ଅନେକ ସହାୟତା, ଅନେକ ସାହାଯ୍ୟ ମତେ କରିଥାନ୍ତା। ତା ଭଉଣୀଟି କାନ୍ଦୁଛି, ମୋ ଭାଇ ମରିଗଲା, ମୋ ଭାଇ ଥିଲେ ସାରା ଜୀବନ ପର୍ଯ୍ୟନ୍ତ ମୋ ପାଖରେ କାନ୍ଥ ଭଳିଆ ଠିଆ ହେଇଥାନ୍ତା। ତାର ସାଙ୍ଗମାନେ କାନ୍ଦୁଛନ୍ତି, ହଁ ଅମୁକ ବ୍ୟକ୍ତି ଥିଲେ ଆମ ସହିତ ହସ ଖୁସି ମଜାକ ହଉଥିଲା, ଆମମାନଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିଲା, ବର୍ତ୍ତମାନ ଠିଆ ହେବ ମୋ ପାଖରେ କିଏ? ତାର ବନ୍ଧୁ, ତା ପରିବାର ବର୍ଗ ସବୁ କାନ୍ଦୁଛନ୍ତି। ସେଇ କଥା ଯୋଉ କାର୍ଯ୍ୟ ସେ ବ୍ୟକ୍ତିଟି ବିଗତ ଦିନରେ କରି ଆସିଥିଲା ସେମାନଙ୍କ ପାଇଁ, ବର୍ତ୍ତମାନ କରିବ କିଏ? ଏହାର ଅର୍ଥ କଣ? ଏହାର ଅର୍ଥ ହେଲା ସମସ୍ତେ ନିଜର ବ୍ୟକ୍ତିଗତ କ୍ଷତି ହେଲା ବୋଲି କାନ୍ଦୁଛନ୍ତି, କିଛି ଗୋଟେ ସ୍ୱାର୍ଥ ଥିଲା। କିନ୍ତୁ ଜଣେ କାନ୍ଦୁଥାଏ ବିନା ସ୍ୱାର୍ଥରେ, ସେ ହେଲା ମା। ତାର ତା ପୁଅ ଝିଅଙ୍କର କିଛି ପାଇବାକୁ ନଥାଏ। ପୁଅଟେ ଚାଲିଗଲା ସେ ପୁଅ ପାଇଁ ବା ଝିଅଟେ ଚାଲିଗଲା ସେ ଝିଅ ପାଇଁ ହିଁ କାନ୍ଦୁଥିବା ଗୋଟିଏ ବ୍ୟକ୍ତି ହେଉଛି ମା। ଆଉ ସବୁ ନିଜର ବ୍ୟକ୍ତିଗତ କ୍ଷତି ହେଲା ବୋଲି କାନ୍ଦନ୍ତି। ସେଇଥିପାଇଁ ମା ବିରଳ, ମା ବିସ୍ମୟ। ଘରେ ଯେତିକି କାମ ମା ମାନେ କରନ୍ତି, ଇଏ ବୋଧେ ବିନା ବେତନରେ ପୃଥିବୀର ସବୁଠୁ କଷ୍ଟ କାମ ମା ମାନେ ହିଁ କରିଥାନ୍ତି। କିନ୍ତୁ ସେତିକି ସମ୍ମାନ ଆମେ ତାଙ୍କୁ ଦିଅନ୍ତୁ ତ? ସମସ୍ତେ ଚାହିଁବା ସବୁଦିନ ଆମ ପାଖରେ ଆମ ମା ଟିଏ ରହିଥାଉ, କିନ୍ତୁ ଇଏ ତ ସମ୍ଭବ ନୁହେଁ ପିଲାମାନେ। ସମ୍ଭବ କିଏ? ସମ୍ଭବ ନୁହେଁ। ପାର୍ଥିବ ସମାଜ, ପାର୍ଥିବ ଜଗତ, ଜନ୍ମ ଅଛି, ମୃତ୍ୟୁ ବି ଅଛି। କିନ୍ତୁ ମାଟିକୁ ଆମେ ବଞ୍ଚେଇକି ରଖିପାରିବା କାହା ମାଧ୍ୟମରେ? ସେ ବଉଳ ଗଛଟା ଆପଣଙ୍କ ଅଗଣାରେ ଯେତେବେଳେ ପୋତା ହେଇଥିବ, ତାକୁ ବଞ୍ଚେଇକି ରଖିଥିବେ, ସେ ବଡ଼ ହେଇଥିବ, ତାର ଛାଇଟା ଯେତେବେଳେ ଆପଣଙ୍କ ଉପରେ ପଡୁଥିବ, ଆପଣଙ୍କ ମା ହୁଏତ ଆପଣଙ୍କ ପାଖରେ ଆପଣଙ୍କ ପରିଣତ ବୟସରେ ନ ଥାଇ ପାରନ୍ତି, କିନ୍ତୁ ସେ ବଉଳ ଗଛର ଛାଇ ଆପଣଙ୍କ ଉପରେ ମାର ପଣତ କାନି ସଦୃଶ ରହିଥିବ। ଇଏ ହେଉଛି ମା ନାମରେ ଗଛଟିଏର